ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟେ ପଟେ ଅଜଣା ରୋଗରେ ପୁଅ ପୀଡ଼ିତ ଏବଂ ଅନ୍ୟପଟେ ଅର୍ଥାଭାବ ଯୋଗୁଁ ଚିନ୍ତାରେ ବାପା ମା। ଏପରିକି ପୁଅକୁ ବି କି ରୋଗ ହୋଇଛି ତାହା ମଧ୍ୟ ଠିକ୍ ଭାବେ ଜାଣିପାରୁନାହାନ୍ତି ବାପା ମା। ସେପଟେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସହକାରୀ ଉପଜିଲ୍ଲାପାଳ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ମାର୍ସିଙ୍ଗା ଗାଁର ସୁକୁରା ସିଂଙ୍କ ଘର। ଅଜଣା ରୋଗରେ ଗଲା 7 ବର୍ଷ ହେଲା ପୀଡ଼ିତ ଅଛନ୍ତି ସୁକୁରା। ନା ରୋଗ ସମ୍ପର୍କରେ ଜଣାପଡ଼ୁଛି ନା ଚିକିତ୍ସା ହୋଇପାରୁଛି। 8 ବର୍ଷ ତଳେ ତାମିଲନାଡୁର ଏକ ଟାଇଲ୍ ଫ୍ୟାକ୍ଟ୍ରିକୁ ସୁକୁରା କାମ କରିବାକୁ ଯାଇଥିଲେ। ହଠାତ୍ ସେ ଅସୁସ୍ଥ ହୋଇପଡ଼ିବାରୁ କାମ ଛାଡ଼ି ଘରକୁ ଚାଲି ଆସିଥିଲେ। ତେବେ କିଛିଦିନ ପରେ ଦେହର ସବୁ ଗଣ୍ଠି ଫୁଲିବା ସହିତ ହାତ ଗୋଡ଼ ଅଚଳ ହୋଇପଡ଼ିଥିଲା, ଯେଉଁଥିପାଇଁ ଆଜି ଯାଏଁ ସେ ଶଯ୍ୟାଶାୟୀ।
କାମର ଆସିକି ତା ଆଣ୍ଠୁ ଗୋଡ଼ ଫୁଲିଲା, ଆଣ୍ଠୁ ଗୋଡ଼ ଫୁଲିକି ତ ପଡ଼ି ରହିଲା, ପଡ଼ି ରହିକି ଆଉ ଭଲ ହେଇପାରୁନି। ଆଉ ଆମେ ତ ଗରିବ ଲୋକ ଗା, ଡାକ୍ତରମାନେ ତ କହୁଛନ୍ତି ଗୁଡ଼େ ପଇସା ଖର୍ଚ୍ଚ ହବ। ଆଉ
ତା ଭାଇ ତ ବୁଝୁନି, ବୁଢ଼ା ବୁଢ଼ୀ ଯାହା ମୂଲ ଧୂଲ କରିକି ଆଣି କିନ୍ତୁ ଇଏ ବୁଢ଼ା ବୁଢ଼ୀ ଖାଉଛନ୍ତି, ସେ ଛୁଆକୁ ବୁଝୁଛନ୍ତି। ସେଟା ତ ହେଇଛି, ଆମେ ଏଇନା କହୁଛେ ବାତ ରକମ। ଆଉ
ଯାହା କିଛି ରୋଜଗାର କରୁଛନ୍ତି ସେସବୁ ପୁଅର ଔଷଧ କିଣାରେ ସରିଯାଉଛି। ଅଧିକ ଟଙ୍କା ନଥିବାରୁ ଡାକ୍ତର ପାଖକୁ ଚିକିତ୍ସା ପାଇଁ ମଧ୍ୟ ଯାଇପାରୁନାହାନ୍ତି ପରିବାର ଲୋକେ। ତେବେ ଆବଶ୍ୟକ ସ୍ଥଳେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସହକାରୀ ଉପଜିଲ୍ଲାପାଳ।
ସେ ପ୍ରଥମେ ସରକାରୀ ଡାକ୍ତର ବା ଚିକିତ୍ସାଳୟରେ ଚିକିତ୍ସିତ ହେବାର ଆବଶ୍ୟକତା ଅଛି। ତାପରେ ଡାକ୍ତରଙ୍କର ପରାମର୍ଶ ବା ନିର୍ଦ୍ଦେଶ ଅନୁସାରେ ଆମେ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ସାହାଯ୍ୟ କରିପାରିବୁ ସରକାରୀ ସ୍ତରରେ। ଏବଂ ଯଦି ରୋଗର ଗୁରୁତ୍ୱ ଅଧିକ, ଆବଶ୍ୟକତା ଅର୍ଥର ଆବଶ୍ୟକତା ଥାଏ, ତେବେ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡରୁ ମଧ୍ୟ ଆର୍ଥିକ ସହାୟତା ମିଳିବାର ସମସ୍ତ ପ୍ରକାର ପ୍ରୋଭିଜନ ଅଛି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, OTV।